ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2 ଶ୍ଲୋକ 5 ଓ 6। ଗୁରୁ ନମତା ହି ମହାନୁଭାବନ ଶ୍ରେୟ ଭକ୍ତ ଭକ୍ଷ୍ୟମପିହ ଲୋକେ ହତ୍ୱା କାମାସ୍ତୁ ଗୁରୁନିହୈବ ଭୁଞ୍ଜ୍ୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ଏଠି ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ହେ ମାଧବ, ଏହି ଧର୍ମଭୂମି କୁରୁକ୍ଷେତ୍ରରେ ମୋ ସମ୍ମୁଖରେ ମୋର ଗୁରୁଜନମାନେ ହିଁ ମୋତେ ଦେଖାଯାଉଛନ୍ତି, ଯେପରିକି ପିତାମହ ଭୀଷ୍ମ ତଥା ଗୁରୁ ଦ୍ରୋଣ ଓ ଅନ୍ୟ ଗୁରୁଜନମାନେ। ଏହି ଯୁଦ୍ଧରେ ମୁଁ ସେମାନଙ୍କୁ ମାରିବା ଅପେକ୍ଷା ଏହି ପୃଥିବୀ ଲୋକରେ ଭିକ୍ଷା ମାଗି ବଞ୍ଚିଯିବା ମୋ ପାଇଁ ଅତି ଶ୍ରେୟସ୍କର ଅଟେ। ଭଲେ ସେମାନେ ସାଂସାରିକ ସୁଖର ଇଚ୍ଛୁକ ଅଟନ୍ତି, ହେଲେ ବି ତ ସେମାନେ ମୋର ଗୁରୁଜନ ହିଁ ନା। ଯଦି ବି ମୁଁ ସେମାନଙ୍କୁ ମାରି ଏହି ଯୁଦ୍ଧ ଜିତିଯାଏ, ତାହେଲେ ଆମ ଦ୍ୱାରା ଭୋଗ୍ୟ ପ୍ରତ୍ୟେକ ଜିନିଷ, ଯେପରିକି ରାଜ୍ୟ, ସୁଖ, ସମ୍ପତ୍ତି, ପରିବାର, ସବୁକିଛି ସେମାନଙ୍କ ରକ୍ତ ଦ୍ୱାରା ହିଁ ସିଞ୍ଚିତ ହୋଇଥିବ। ନ ଚୈତଦ୍ ବିଦ୍ମଃ କତରନ୍ ଗରିୟୋ ଯଦ୍ବା ଜୟନ୍ ଯଦି ବା ନ ଜୟେୟୁ ଜାନବେ ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଯୁଦ୍ଧ କରିବା ଉଚିତ ଅଥବା କରିବା ଉଚିତ ନୁହଁ, ଏ ଦୁଇଟା ମଧ୍ୟରୁ କୋଉଟା ଶ୍ରେଷ୍ଠ ଆମେ ଜାଣିନାହୁଁ। ସେମାନେ ଆମକୁ ଜିତିବେ ଅଥବା ଆମେ ସେମାନଙ୍କୁ ଯୁଦ୍ଧରେ ଜିତିବୁ, ଏହା ବି ଆମେ ଜାଣିନାହୁଁ। ଏହି ଯୁଦ୍ଧରେ ଆମ ସମ୍ମୁଖରେ ଯେଉଁମାନେ ଠିଆ ହୋଇଛନ୍ତି, ସେମାନେ ଆମର ଆତ୍ମୀୟ ସ୍ୱଜନ ତଥା ସହୃଦୟ ସ୍ୱଜନମାନେ। ଆଉ ସେମାନଙ୍କୁ ମାରିବି ଆମେ ଏହି ପୃଥିବୀରେ ବଞ୍ଚିବାକୁ ବି ଚାହୁଁନାହୁଁ। ଆଉ ମୋ ସମ୍ମୁଖରେ ଆମର ଆତ୍ମୀୟ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ହିଁ ଠିଆ ହୋଇଛନ୍ତି। ମୁଁ ଜାଣିପାରୁନାହିଁ ଯେ ମୁଁ ସେମାନଙ୍କୁ ମାରିବି ଅଥବା ମାରିବିନି। ହେ ମାଧବ, ମୋତେ ଟିକେ ଠିକ୍ ସେ ବୁଝାଅ ଯେ ମୁଁ କ'ଣ କରିବି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।